ଯାଇଥିଲା ଏବଂ ଏହି କୃଷି ପ୍ରାଧାନ୍ୟ ଅଞ୍ଚଳରେ ନିହାତି ଚାଷର ମହତ୍ତ୍ୱ ଅଧିକ। ତେଣୁ କୌଣସି ପ୍ରକାର ଡ୍ୟାମ୍ 26 ବର୍ଷ ଭିତରେ ନୂଆ MI dam, minor irrigation dam ହଉ, ତା'ର ନୂଆ କିଛି କରାଯାଇ ନାହିଁ, ଯେଉଁଥିରେ କି ଚାଷୀ ଭାଇ ବହୁତ ହତାଶରେ ଅଛନ୍ତି। ଧାନ ରେଟ୍ 3000 ଦାବି କରିବା ସତ୍ତ୍ୱେ ଧାନ ରେଟ୍ ବଢ଼ାଗଲା ନାହିଁ। ତେଣୁ ଚାଷୀକୂଳ ଆଜି ବହୁତ ହତାଶ ଅବସ୍ଥାରେ ଅଛନ୍ତି। କୌଣସି ଇଣ୍ଡଷ୍ଟ୍ରି ନୟାଗଡ଼ ଜିଲ୍ଲାରେ ହେଇପାରିଲା ନାହିଁ, ଯେଉଁଥିରେ କି ଯୁବକମାନେ ପାଠଶାଠ ପଢ଼ି ବହୁଳ ଭାବେ ବେକାର ହୋଇକି ବୁଲୁଛନ୍ତି। ତେଣୁ ଏସବୁ ଦିନରେ, ଆଗାମୀ ଦିନରେ ଯଦି ମୋତେ ରଣପୁରବାସୀଙ୍କଠୁ ଆଶୀର୍ବାଦ ମିଳେ, ତେଣୁ ମୁଁ ଆଗକୁ ଚାଷୀ ପାଇଁ ଡ୍ୟାମ୍ ଯାହା ଅଛି, ଯେମିତି ଆମ ଭେଟବର ଡ୍ୟାମ୍ ଅଛି, 1200 ଏକର ପାଇଁ ମାଡ଼ିବା ପାଇଁ ହେଇଥିଲା, ଯେଉଁଟାକି ଏବେ 600 ଏକର ପାଣି ମାଡ଼ୁଛି ଏବଂ ଅଲଗା ଯେଉଁ ଡ୍ୟାମ୍ ଅଛି ସବୁ ପୋତି ହେଇ ତା'ର କାପାସିଟି କମିଗଲାଣି। ଯଦି ଭଗବାନଙ୍କ ଆଶୀର୍ବାଦ ମିଳେ ଏବଂ ରଣପୁରବାସୀଙ୍କ ଆଶୀର୍ବାଦ ମିଳେ, ତାହେଲେ ସେ ଡ୍ୟାମ୍ର ପୁନରୁଦ୍ଧାର ତଥା ନୂଆ କେତେଟା ଡ୍ୟାମ୍ ଯେଉଁଟାକି ଅଛି, ମୁଁ ଗାଁ ଗାଁ ବୁଲିବା ଭିତରେ ଲକ୍ଷ୍ୟ କରିଛି ଏବଂ ଗମନାଗମନ ସୁବିଧା, ଏମ୍ପ୍ଲୟମେଣ୍ଟ, ଯୁବକଙ୍କ ପାଇଁ ଏମ୍ପ୍ଲୟମେଣ୍ଟ ସୁବିଧା ଏବଂ ଯେଉଁ ହସ୍ପିଟାଲ ଗୁଡ଼ିକ ଅଛି, ଆପଣ ଦେଖିଥିବେ ଗୋପାଳପୁରରେ ଗୋଟେ ହସ୍ପିଟାଲ ଯାହା ପାଇଁକି ଥରେ ଗୋପାଳପୁରବାସୀ ଭୋଟ ବର୍ଜନ ବି କରିଥିଲେ, ତା'ର କୌଣସି ପ୍ରକାର କାମ ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ଶରଣକୁଳ ହସ୍ପିଟାଲରେ ଏପର୍ଯ୍ୟନ୍ତ ଡାକ୍ତର ଭର୍ତ୍ତି ହେଲେ ନାହିଁ। ରଣପୁରରେ ସ୍ୱାସ୍ଥ୍ୟ ସେବା ପୁରା ବିପର୍ଯ୍ୟସ୍ତ, ଯେଉଁଟାକି ଆଗାମୀ ଦିନରେ ତା'ର କେମିତି ସମାଧାନ ହେଇପାରିବ ତା ପାଇଁ ନିହାତି ଆମେ କାମ କରିବୁ। ଆଜ୍ଞା, କହିଲେ ନ ସରେ, ଖଜୁରୀ ଗଛର ମୂଳରୁ ପାହାଚ ପାହାଚ କି ଗୁଣ ଗାଇବି ତା'ର। ତେଣୁ ଏବେ ଗାଁ ଗହଳିରେ ୱାଟର ଲେବୁଲ୍ ଯେଉଁ ଲେବୁଲକୁ ପଡ଼ିଲାଣି, ପ୍ରାୟ 70% ଜାଗାରେ ରଣପୁର ଅଞ୍ଚଳର ପାଣି ବର୍ଷା ଦିନେ, ଯେଉଁଟାକି ଏପ୍ରିଲ, ମେ, ଜୁନ୍ 3 ମାସରେ ସର୍ଟେଜ୍ ହୁଏ, ଯେଉଁଥିରେ କି ଗ୍ରାମବାସୀମାନେ ବହୁତ ହଇରାଣ ହେଉଛନ୍ତି। ପାନୀୟ ଜଳ ଗୋଟେ ମୁଖ୍ୟ ଆଗାମୀ ଦିନରେ ବିପଦ ସୃଷ୍ଟି କରିବାକୁ ଯାଉଛି, ଯାହା ପାଇଁକି ଏଇ ଗଭର୍ଣ୍ଣମେଣ୍ଟ କୌଣସି ପ୍ରକାର କାମ ତା ପାଇଁ କରିନାହିଁ। ଆମର ରାଜସୁନାଖେଳାରେ ବହୁତ ଦିନ ହେଲା NAC ପାଇଁ ସବୁ କ୍ରାଇଟେରିଆ ଫୁଲଫିଲ୍ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସରକାରଙ୍କ ଉଦାସୀନତା ଯୋଗୁଁ ରାଜସୁନାଖେଳାରେ ଆମ NACରେ କନଭର୍ଟ ହୋଇପାରିଲା ନାହିଁ ଏବଂ ସ୍ୱାସ୍ଥ୍ୟ ସମସ୍ୟା ବଡ଼ ବିକଟତର ଅବସ୍ଥାରେ ଅଛି। ଏବଂ ଆଉ ଗୋଟିଏ ହେଲା ଚାନ୍ଦପୁର, ଯିଏକି NAC ପାଇଁ ସମସ୍ତ କ୍ରାଇଟେରିଆ ଫୁଲଫିଲ୍ ହେଲେ ମଧ୍ୟ ବିଗତ ଦିନରେ ଆମ ବିଧାୟକଙ୍କର ତାଙ୍କର ନୀତି ଭୁଲ ଯୋଗୁଁ ସିଏ ବି ଆଜି ପର୍ଯ୍ୟନ୍ତ ହେଇପାରିଲାନି। ଏବଂ ଚାନ୍ଦପୁରରେ ଆଜି ପର୍ଯ୍ୟନ୍ତ ଯେଉଁ ବିଜନେସ୍ ଗୋଟେ, ଚାନ୍ଦପୁର ଗୋଟେ ବିଜନେସ୍ ହବ୍, ସେଇଠି ତାଙ୍କର ଲାଟ୍ରିନ୍ ବାଥରୁମ୍ ଧରିକି କୌଣସି ହଲ୍ ଏପର୍ଯ୍ୟନ୍ତ ପ୍ରତିଷ୍ଠା ହେଇପାରିଲାନି, ଯେଉଁଥିରେ ବେପାରୀମାନେ ତାଙ୍କର ରେଷ୍ଟ ରୁମ୍ ହେଇପାରିଲା ନାହିଁ, ତାଙ୍କୁ ଗୋଟିଏ ଲାଟ୍ରିନ୍ ବାଥରୁମ୍ ହେଇପାରିଲାନି। ବହୁତ ଅସୁବିଧା ଅଛି। କିନ୍ତୁ ରଣପୁରର ମେଜର ଅସୁବିଧା ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନ ଯେଉଁ ଅସୁବିଧା, ତାହା ଆଗାମୀ ଦିନରେ କେମିତି ସମାଧାନ କରିପାରିବ, ଏହା ମୋର ପ୍ରଥମ ଲକ୍ଷ୍ୟ ରହିବ।
Start your day with exotic fragrance of Prasa deodorant body spray, क्योंकि लग्जरी का दूसरा नाम है Prasa. Try today. Prasa Exotica deodorant body spray. Be Royal. For distributorship, call 9938886725.